ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ, 2023 ମସିହା ଶୁକ୍ରବାର, ଶ୍ରାବଣ ଶୁଦ୍ଧପକ୍ଷ ଶୁକ୍ଳପକ୍ଷ ସିଂହ 2 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 31 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 10 ମିନିଟ୍। ଚନ୍ଦ୍ରମା ସିଂହ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ପୂର୍ବ ଫାଲ୍ଗୁନ ନକ୍ଷତ୍ର, ରାତ୍ର 11ଟା ବାଜି 48 ମିନିଟ୍ ପରେ ଉତ୍ତରା ଫାଲ୍ଗୁନ ନକ୍ଷତ୍ର। ତିଥି ଦ୍ୱିତୀୟ ତିଥି, ରାତ୍ର 8ଟା ବାଜି 8 ମିନିଟ୍ ପରେ ତୃତୀୟ ତିଥି। ଯୋଗ ଶିବ ଯୋଗ, ରାତ୍ର 9ଟା ବାଜି 55 ମିନିଟ୍ ପରେ ସିଦ୍ଧି ଯୋଗ। କରଣ ବାଳବକରଣ, ପ୍ରାତଃ 6ଟା ବାଜି 55 ମିନିଟ୍ ପରେ କୌଳବକରଣ। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟରୁ ଦିବା 7ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10ଟା ବାଜି 8 ମିନିଟ୍ ଠାରୁ ଦିବା 11ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ବା ନୂତନ କାର୍ଯ୍ୟ ଆଦି ବାରଣ କରାଯାଇଥାଏ। କର୍କଟ ଓ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଯୋଗିନ ସ୍ଥିତି ଉତ୍ତର ଦିଗରେ, ରାତ୍ର 8ଟା ବାଜି 8 ମିନିଟ୍ ପରେ ଆଗ୍ନେୟ କୋଣରେ। ଆଜି ଜନ୍ମିତ ଶିଶୁମାନଙ୍କର ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ରାତ୍ର 11ଟା ବାଜି 48 ମିନିଟ୍ ପରେ ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ସାମ୍ବତ୍ସରିକ ଶ୍ରାଦ୍ଧ, ଦ୍ୱିତୀୟ ତିଥିରେ ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ବୋଇତାଳୁ ଏବଂ ପୋଟଳ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତା ଦିନ ରହିଛି। ନୂତନ କାର୍ଯ୍ୟଭାର ହାତକୁ ଆସିପାରେ ବା କୌଣସି କାର୍ଯ୍ୟକୁ ନେଇ ମାନସିକ ଦୁଶ୍ଚିନ୍ତା ରହିଲା, ସେଗୁଡ଼ିକ ଦୂରୀଭୂତ ହେବ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ନୂତନ ସମ୍ପର୍କ ଆରମ୍ଭ ହୋଇପାରେ, ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ ଏବଂ ସାଙ୍ଗସାଥୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। କଳା, ସାହିତ୍ୟ, ସଂସ୍କୃତି ପ୍ରତି ବିଶେଷ ଆଗ୍ରହ ରହିବ ଏବଂ ସକାରାତ୍ମକ ଚିନ୍ତା ମଧ୍ୟ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମେଷରାଶିର ବ୍ୟକ୍ତିବିଶେଷମାନେ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ। ଘରକୁ ଅତିଥି ଅଭ୍ୟାଗତ ଆସିବେ, ସେବା ପୂଜାରେ ମନୋନିବେଶ କରିବେ। ବିଶେଷତଃ ଗୃହ କାର୍ଯ୍ୟରେ ମନୋନିବେଶ ସହିତ ସଜାସଜାରେ ବିଶେଷ ଆଗ୍ରହ ଦେବେ। ଘରକୁ କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରି ଆଣିପାରନ୍ତି ବା ଦୀର୍ଘ ଦିନରୁ କିଛି ଲକ୍ଜରିୟସ୍ ଆଇଟମ୍ କ୍ରୟ କରିବାକୁ ଚାହୁଁଥିଲେ ଆଜି ଦିନଟି ଆପଣମାନଙ୍କ ପାଇଁ ଅନୁକୂଳ ରହିବ। କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରିବେ, ଯାନବାହନ ବା କୌଣସି ପ୍ରକାର ଅର୍ଣ୍ଣାମେଣ୍ଟସ୍ ଆପଣ କ୍ରୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମା ରହିଥିଲା, ସେଥିରେ ସମାଧାନ ବାଟ ଫିଟିବ। କିନ୍ତୁ ଆଜି କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ କିଛି ବିବାଦୀୟ ପରିସ୍ଥିତି ଦେଇ ଗତି କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ମାନ ଦିନ ରହିବ। ମାନ ସମ୍ମାନ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରାୟୋରିଟି ବୃଦ୍ଧି ହେବ ବା ଦକ୍ଷତା ପ୍ରତିପାଦିତ ହେବା ସହିତ ଅଭିଜ୍ଞତା ଅନୁଭୂତି ଆଜି ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ କରିବା ଶୈଳୀକୁ ନେଇ ବହୁ ପ୍ରଶଂସା ଲାଭ କରିବେ ଏବଂ ଉଚ୍ଚସ୍ଥ ଅଧିକାରୀଙ୍କ ସହିତ କିଛି କଥାକୁ ନେଇ ବିଚାର ବିମର୍ଶ ମଧ୍ୟ ହୋଇପାରେ। କର୍ମକ୍ଷେତ୍ର ନେଇ ଦୂରଯାତ୍ରା କରିବା ସହିତ କିଛି ଅପରଚ୍ୟୁନିଟି ମଧ୍ୟ ପ୍ରାପ୍ତ ହେବ। ଗୃହସ୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ହି ଭଲ ରହୁଛି। ଖୁସିର ଦିନ ରହିବ। ନିଜର ଭାଇ ଭଉଣୀ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ସହିତ ସମୟଟି ଆଜି ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କଥାବାର୍ତ୍ତା କଲାବେଳେ ଟିକେ କେୟାରଫୁଲ୍ ରହିବେ। କଥା କହିକି ବହୁତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବା ଆପଣଙ୍କ କଥା ଦ୍ୱାରା କେହି କ୍ରୋଧାନ୍ୱିତ ମଧ୍ୟ ହୋଇପାରନ୍ତି। ତେଣୁ କିଛି ବି କହିବା ପୂର୍ବରୁ ବହୁବାର ଭାବିଚିନ୍ତି ଆଜି କଥା କହିବେ। କାହାକୁ ପ୍ରତିଶ୍ରୁତି ଦେଉଛନ୍ତି, ସେଥିରେ ମଧ୍ୟ କେୟାରଫୁଲ୍ ରହିବେ। ମନ ଭିତରେ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ବା ସମସ୍ୟା ଦେଖାଦେଇପାରେ ବା ଭାବପ୍ରବଣତା ଦିନ ରହିପାରେ। ଆର୍ଥିକ କ୍ଷେତ୍ରରେ ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଲେ ତା ପ୍ରାପ୍ତି ହେବାର ଯୋଗ ରହିଅଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ, ଯାହାକି ମନ ଭିତରେ ଅଶାନ୍ତ ସୃଷ୍ଟି କରିପାରେ। ଆଜି ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରା କଲାବେଳେ କେୟାରଫୁଲ୍ ରହିବେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ ବା ନୂଆ କରି କିଛି କାର୍ଯ୍ୟ ଆରମ୍ଭ କଲାବେଳେ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସକାରାତ୍ମକ ଦିନ ରହିବ। ନିଜ ପାଇଁ କିଛି ଚିନ୍ତା କରିବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବିଗତ ସମୟରେ କିଛି କାର୍ଯ୍ୟ ବିଳମ୍ବିତ ହେଉଥିଲା, ସେଗୁଡ଼ିକ ଆଜି ପୂର୍ଣ୍ଣ ହେବ ଏବଂ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଡେଡିକେଟ୍ ରହିବେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମାନସିକ ଦୁଶ୍ଚିନ୍ତା ରହିଥିଲା, ସେଥିରୁ ରିଲାକ୍ସ ଅନୁଭବ କରିବେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି ବା ଫିଜିକାଲ ଫିଟନେସ୍ ସେଣ୍ଟର ଆଜି ଜଏନ୍ କରିପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ କିଛି ଅପରଚ୍ୟୁନିଟି ମଧ୍ୟ ପ୍ରାପ୍ତ ହେବ। ନୂତନ ସମ୍ପର୍କ ଗଢ଼ି ଉଠିବ। ସନ୍ତାନ ସନ୍ତତିଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ବା ଭଲ ବୁଝାମଣା ରହିବ। ପିଲାମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ପ୍ରସନ୍ନତାର ଭାବ ଆଣିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ସେତେବେଳେ ପାଖରେ ଲାଲ ରଙ୍ଗ ରୁମାଲଟି ରଖନ୍ତୁ।
ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିୟୋଗ ରହିଅଛି। ଖର୍ଚ୍ଚାନ୍ତ ହୋଇପାରନ୍ତି। ବୃଥା ଖର୍ଚ୍ଚ ମାନସିକ ଚାପ ବୃଦ୍ଧି କରିପାରେ। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହେବ। କୌଣସି କ୍ଷେତ୍ରରେ ଲଙ୍ଗ ଟର୍ମ ପାଇଁ ଅର୍ଥରାଶି ନିବେଶ କରିପାରନ୍ତି। କିଛି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ ଏବଂ କୌଣସି କାର୍ଯ୍ୟରେ ପହଞ୍ଚିବା ନିମନ୍ତେ ମଧ୍ୟ ବିଳମ୍ବ ହୋଇପାରେ। ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ ଏବଂ ଯଥା ସମୟରେ ବା ଆଗରୁ କିଛି ହାତରେ ସମୟ ରଖି ଆପଣଙ୍କୁ ଘରୁ ବାହାରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବା ସହିତ କର୍ମକ୍ଷେତ୍ରରେ ସଫଳତାର ଦିନ ରହିବ। ନୂତନ ସମ୍ପର୍କରେ ବା କୌଣସି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ସୁଧାର ଆସିବ ବା କିଛି ତ୍ରୁଟି ହେଇଥିଲା, କିଛି କର୍ମକ୍ଷେତ୍ରରେ ଭୁଲ ହେଇଯାଇଥିଲା, ତାକୁ ମଧ୍ୟ ଆଜି ଠିକ୍ କରିପାରିବେ। ଆଶା ରଖିଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ମନୋଭାବ ରହିବ। ଦୀର୍ଘ ଦିନର ପରିଶ୍ରମର ମୂଲ୍ୟ ପ୍ରାପ୍ତ କରିବେ। କିଛି ଇଚ୍ଛା ମଧ୍ୟ ପୂର୍ତ୍ତି ହେବ। ବଡ଼ ଭାଇଙ୍କର ସପୋର୍ଟ ମିଳିବା ସହିତ ପରିବାର ବର୍ଗରେ ଉତ୍ତମ ବୁଝାମଣା ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମଭାର ବୃଦ୍ଧି ହୋଇପାରେ। ବ୍ୟସ୍ତବହୁଳ ଦିନଟି ଅତିବାହିତ କରିବେ। ସମୟର ଆଜି ଅଭାବ ରହିବ। ଅନ୍ୟମାନଙ୍କ ପ୍ରତି ଡେଡିକେଟ୍ ରହିବା ସହିତ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ପ୍ରପରଲି ସବୁ କାର୍ଯ୍ୟଟିକୁ ହ୍ୟାଣ୍ଡେଲ୍ କରିବେ ଏବଂ ସମୟାନୁବର୍ତ୍ତିତ ମଧ୍ୟ ରହିବେ। ପରିବାର ବର୍ଗରେ ମଧ୍ୟ ଆଜି ବହୁତ ଭଲ କମ୍ବିନେସନ୍ ରହିବ। ଉତ୍ତମ ବୁଝାମଣା ସହିତ ଆଜି ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। କିଛି ଖୁସି ଖବର ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଗୃହସ୍ଥୀମାନେ ମଧ୍ୟ ଆଜି ଦିନରେ ଆପଣଙ୍କ କାର୍ଯ୍ୟକଳାପ ଅନ୍ୟମାନଙ୍କ ମନରେ ଖୁସି ଆଣିଦେବ ଏବଂ ଆପଣଙ୍କ କାର୍ଯ୍ୟକୁ ଆଜି ପ୍ରଶଂସା ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଛା ରାଶିର ବ୍ୟକ୍ତିବିଶେଷମାନେ ସାନ ଭାଇ ଭଉଣୀକୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନ ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବର ଦିନ ରହିବ। ମନ ଭିତରେ ରହିଥିବା ସମସ୍ୟା ସମାଧାନ ହେଇଯିବ। ବିଗିଡ଼ି ଯାଇଥିବା ସମ୍ପର୍କରେ ମଧ୍ୟ ସୁଧାର ଆସିବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ପିଲାମାନଙ୍କର କାର୍ଯ୍ୟକଳାପ ମନରେ ପ୍ରସନ୍ନତାର ଭାବ ଆଣିବ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ କିଛି କାର୍ଯ୍ୟ ହେଇପାରେ ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାୟୋରିଟି ମଧ୍ୟ ବୃଦ୍ଧି ହେବ ବା ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କ ମନରେ ପ୍ରସନ୍ନତା ଭାବ ଆଣିବ। ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିପାରନ୍ତି। ନିରଳା ଏକାନ୍ତ ପରିବେଶରେ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କିଛି ଶୁଭ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି ବା କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ବହୁତ ହି କେୟାରଫୁଲ୍ ରହିବେ। ଅଷ୍ଟମ ଚନ୍ଦ୍ର ଏବଂ ଘାତଚନ୍ଦ୍ର ଭୋଗ ହେତୁ ବହୁ ସମସ୍ୟା ଗୁଡ଼ିକ ଆଜି ସାମ୍ନାକୁ ଆସିପାରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ସହିତ ବହୁ କାର୍ଯ୍ୟ ଆପଣଙ୍କର ଅଟକି ରହିଯାଇପାରେ, ଯାହାକି ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିବା ସହିତ ଲସ୍ ମଧ୍ୟ ହୋଇପାରେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରୁଛନ୍ତି, ବ୍ୟବସାୟ ବାଣିଜ୍ୟରେ କିଛି ମୋଟା ଅଙ୍କର ଅର୍ଥରାଶି ନିବେଶ କରିବା ସହିତ ଲେନଦେନ କାର୍ଯ୍ୟ କରୁଛନ୍ତି, ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। କଥାବାର୍ତ୍ତା ପ୍ରତି ବିଶେଷ ଧ୍ୟାନ ଦେବେ। ଆପଣଙ୍କର ଆଜି ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ସମ୍ମାନ ହାନି ମଧ୍ୟ ହୋଇପାରେ ଏବଂ ଶିଖିବାର ମଧ୍ୟ ଦିନ ରହିବ। କୌଣସି କଥା ଜାଣିବା ନିମନ୍ତେ ଆଗ୍ରହ ଥିଲା, ତେବେ ନିଶ୍ଚିତ ରୂପେ ସେ ଜ୍ଞାନ ଆଜି ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆଜି ଅଭିଜ୍ଞତା ବୃଦ୍ଧି ହେବ। କୌଣସି ବ୍ୟକ୍ତିଙ୍କର ସତ୍ୟାସତ୍ୟ ସାମ୍ନାକୁ ଆସିପାରେ। ମନ ବିଚଳିତ ରହିପାରେ ବା ଅସ୍ଥିର ରହିପାରେ। ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଆଘାତ ଦେଇପାରେ। ତେଣୁ ଆଜି ମନକୁ ଶାନ୍ତ ରଖନ୍ତୁ, ନକାରାତ୍ମକ ଚିନ୍ତାକୁ ଦୂରେଇ ରଖନ୍ତୁ। ଦଳୀୟ କର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖିବାର ଆବଶ୍ୟକତା ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମକର ରାଶିର ବ୍ୟକ୍ତିବିଶେଷମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଥିଲେ ତା ରିଟର୍ଣ୍ଣ ବହୁତ ଭଲ ଆସିବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ ଏବଂ ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ କରିପାରନ୍ତି। ସାଙ୍ଗସାଥୀଙ୍କ ସହିତ ଉତ୍ତମ ବୁଝାମଣା ସହିତ ମଧୁରପୂର୍ଣ୍ଣ ସମ୍ପର୍କ ରହିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ନୂଆ କରି କିଛି ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ଜୀବନସାଥୀ ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି ବା କୌଣସି କଥାକୁ ନେଇ ମନ ଭିତରେ ଦୁଃଖ ରହିଥିଲା ବା ଚିନ୍ତା ରହିଥିଲା, ସେଗୁଡ଼ିକୁ ଦୂରୀଭୂତ କରିବା ନିମନ୍ତେ ଜୀବନସାଥୀ ଆପଣଙ୍କୁ ହେଲ୍ପ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଘରେ ରାଶି ତେଲର ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବା କିଛି ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବ୍ୟାକ୍ ପେନ୍, ମସଲ୍ସ ପେନ୍ ଦେଖାଦେଇପାରେ। ତେଣୁ ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ ଏବଂ ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ଼୍ ରିଲେଟେଡ୍ ସମସ୍ୟା ବା ଉଦରଜନିତ ସମସ୍ୟା ଆଦି ଦେଖାଦେଇପାରେ।
କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି, ଟିକେ କେୟାରଫୁଲ୍ ରହିବେ। କଥାବାର୍ତ୍ତା କଲାବେଳେ ଟିକେ ଦେଖି ଚାହିଁ କଥା କହିବେ। କେହି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷା ପରାୟଣ ହୋଇପାରନ୍ତି ବା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଆଜି ଦିନରେ କିନ୍ତୁ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ନୂଆ କାର୍ଯ୍ୟଭାର ହାତକୁ ଆସିପାରେ ବା କିଛି ଅପରଚ୍ୟୁନିଟି ଆସିପାରେ। ସୁଯୋଗର ମଧ୍ୟ ଫାଇଦା ଉଠାଇବେ। ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ପାଠ ପଢ଼ାପଢ଼ିରେ ବିଶେଷ ଆଗ୍ରହ ଦେବେ ବା ଆଧ୍ୟାତ୍ମିକ ପୁସ୍ତକ ହେଉ ବା କିଛି ଶିଖିବା ନିମନ୍ତେ ଆଗ୍ରହ ଥିଲା ତାହା ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ ସେମାନଙ୍କ ପାଇଁ ଦିନଟି ଆଜି ଅନୁକୂଳ ରହୁଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇ ଜୟଯୁକ୍ତ ହେବେ। କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଋଣ କରିପାରନ୍ତି ବା ଋଣ ପରିଶୋଧ କରିବାର ଦିନ ମଧ୍ୟ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ବରଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତିବିଶେଷମାନେ ବଟବୃକ୍ଷ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ। ତେବେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।